ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ ଓ ଜୟ ଜଗନ୍ନାଥ। ଉତ୍ତର ଭାରତରେ ବା ଅନେକ ଅଞ୍ଚଳରେ, ଉତ୍ତର ଭାରତ କାହିଁକି, ଦେଶରେ ରୋହିଙ୍ଗ୍ୟା ମୁସଲିମ ଆମ ଭାରତର ନିରାପତ୍ତା ଏବଂ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ବଡ଼ ବିପଦ ସୃଷ୍ଟି କରିଛନ୍ତି। ଏଇଟା ସଦ୍ୟତମ ରିପୋର୍ଟ। ମୁଁ ସେ ବିଷୟକୁ ଯାଉନାହିଁ। ଆପଣମାନେ ମନେ କରୁଛନ୍ତି କି ଯେମିତି ଓଡ଼ିଶାରେ, ବିଶେଷତଃ ଉପକୂଳ ଓଡ଼ିଶାରେ ବାଂଲାଦେଶୀ ମୁସଲିମ ଏମିତି ଚରିଗଲେଣି ଏବଂ ଗୋଟିଏ ବିପଦ ସୃଷ୍ଟି କରୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ତ ଆରମ୍ଭ ହୋଇଗଲାଣି, ATM କାଟିକି ନେଇଯାଉଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି, ୟା ପଛରେ ରାଜନୈତିକ ପ୍ରୋତ୍ସାହନ କାମ କରୁଛି କି? କାହିଁକି ବାଂଲାଦେଶୀ ମୁସଲିମକୁ ଏଭଳି ପ୍ରଶ୍ରୟ ଦିଆଯାଉଛି, କାହିଁକି ଚିହ୍ନଟ ହେଉନାହାନ୍ତି? ଏ କାରଣ ଆପଣମାନେ କରିବେ ଏବଂ ୟା ପଛରେ ରାଜନୈତିକ ପ୍ରୋତ୍ସାହନ ଅଛି କି ନାହିଁ ଆପଣ ମତାମତ ରଖିବେ। ଆସିବା ପ୍ରସଙ୍ଗ ରୋଷେଇଆ, ପ୍ରସଙ୍ଗ ମନ୍ତ୍ରୀ ଏବଂ ପ୍ରସଙ୍ଗ ଆଇନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଆମେ କହିବୁ କାହିଁକି ବିବାଦରେ ଅଧିକରୁ ଅଧିକ ଛନ୍ଦି ହେଇ ପଡ଼ୁଛନ୍ତି? କାହିଁକି ତାଙ୍କ ସଫେଇ କାହାରିକୁ ସନ୍ତୁଷ୍ଟ କରୁନାହିଁ ଏବଂ କାହିଁକି ତାଙ୍କ ନାମ ବାରମ୍ବାର ଆଲୋଚିତ ହେଉଛି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମନ୍ତ୍ରୀ ମାନେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପ୍ରଭାବ ଏବଂ ପ୍ରତିଷ୍ଠା ତା ଉପରେ କେହି ଆଉ ସନ୍ଦେହ କରିବାର ନାହିଁ କାହାର। ତାଙ୍କର ଯେ ଘରୋଇ ରୋଷେଇଆ ଲଳିତ ସାହୁ, ଯାହାଙ୍କ ଘର ହେଉଛି ଢେଙ୍କାନାଳର ବାଲିମି, ହଠାତ୍ ତାଙ୍କୁ ଦେଖାଗଲା ସର୍ଭେଣ୍ଟ କ୍ୱାର୍ଟରର ଫ୍ୟାନ୍ରେ ଦୌଡ଼ି ଦେଇକି ଓଳି ପଡ଼ିଛନ୍ତି, ଧରି ନିଆଯାଉ ଆତ୍ମହତ୍ୟା କରିଛନ୍ତି। ଏତେ ପର୍ଯ୍ୟନ୍ତ ଚାଲିଛି। ଆତ୍ମହତ୍ୟା ପରେ ତାଙ୍କ ଶବ ବାହାର କରାଗଲା। ତାଙ୍କ ଶବକୁ ରାତି 12ଟା ବେଳେ ପୋଷ୍ଟମର୍ଟମ କରାଗଲା ଏବଂ ସେଇ ରାତାରାତି ତାଙ୍କ ଗାଁକୁ ନିଆଗଲା ଏବଂ ଶବ ସତ୍କାର ହେଲା। ଇଏ ହେଲା ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ଦେଖନ୍ତୁ, ଆଉ ଯେଉଁ ପାରିପାର୍ଶ୍ୱିକ ଘଟଣାବଳୀ ଘଟିଲା ବା ଘଟୁଛି, ତାହା ନବବାବୁଙ୍କୁ ଅଧିକରୁ ଅଧିକ ବିବାଦରେ ଜଡ଼ିତ କରାଉଛି। ଆପଣମାନେ, ମୁଁ ଏଇଠି ଟିକେ ପଜ୍ ନେବି ଏବଂ ଟିକେ ପଛକୁ ଫେରି ଚାଲିବି। ଝାରସୁଗୁଡ଼ାର ଇତିହାସ ଗୋଟେ ରକ୍ତରଞ୍ଜିତ। ମୁଁ 2003ରେ ସେତେବେଳେ ଯେ DCC ସଭାପତି ହେଇଥିଲେ, ଅଳ୍ପ ଦିନ ତଳେ ହେଇଥିଲେ, ତାଙ୍କ ନାଁ ହେଲା ଶ୍ୟାମ ସୁନ୍ଦର କେଡ଼ିଆ, DCC ସଭାପତି ହେଇଥିଲେ ଏବଂ ସେ ବଡ଼ କୋଇଲା ବ୍ୟବସାୟୀ। ତାଙ୍କୁ ଗୁଳି କରିକି ତାଙ୍କ ଘର ଆଗରେ ହତ୍ୟା କରାଗଲା। ସେତେବେଳେ ଦୁଇଟି କଥା ଉଠିଲା। ଅନୁପ ସାଏ ଆଉ ହେମାନନ୍ଦ ବିଶ୍ୱାଳଙ୍କର ପଡ଼ୁନଥିଲା ନବ ଦାସଙ୍କ ସହିତ ଏବଂ କୁହାଗଲା ଯେ ଏଇ ରାଜନୈତିକ ଯେଉଁ ବିବାଦ ପରିପ୍ରେକ୍ଷୀରେ ଶ୍ୟାମସୁନ୍ଦରକୁ ହତ୍ୟା କରାଗଲା। କିନ୍ତୁ ପରେ ଜଣାପଡ଼ିଲା ଏଟା ହେଉଛି ଯେଉଁ କୋଲ୍ ମାଫିଆ, ଯେଉଁ କୋଲ୍ ସିଣ୍ଡିକେଟ୍ କାମ କରୁଥିଲା ଝାରସୁଗୁଡ଼ାରେ। ବ୍ରଜରାଜନଗର ଜାଣିଛନ୍ତି ଆପଣ, ପୁରା କୋଇଲା ବେଲ୍ଟ। ଯେଉଁ କୋଲ୍ ସିଣ୍ଡିକେଟ୍, ଇଏ କୋଲ୍ ବେପାରୀ ଥିଲେ, କୋଇଲା ବେପାରୀ ଥିଲେ ଶ୍ୟାମସୁନ୍ଦର, ତାଙ୍କୁ ହତ୍ୟା କରାଗଲା। ଏବଂ ସେତେବେଳେ କଥା ଉଠିଲା ଯେ କୋଲ୍ ସିଣ୍ଡିକେଟ୍ ସହିତ ନବବାବୁଙ୍କ ସମ୍ପର୍କ ଅଛି, ସେତେବେଳେ କଥା ଉଠିଲା। ଏବଂ ଯିଏ ଶ୍ୟାମସୁନ୍ଦର କେଡ଼ିଆଙ୍କୁ ହତ୍ୟା କରିଥିଲେ ତାଙ୍କ ନାଁ ଥିଲା କାନ୍ତା ଦାସ। ତାଙ୍କୁ ପୁଲିସ ଗିରଫ କଲା। କୋର୍ଟ ଆଗରେ ତାଙ୍କୁ ହତ୍ୟା କରିଦିଆଗଲା, ସେଇ ସୁପାରି କିଲର। ପୁଣି ଯାହାଙ୍କୁ ସୁପାରି କିଲର କୁହାଯାଉଥିଲା ତାଙ୍କୁ ପୁଲିସ ଏନକାଉଣ୍ଟର କରିକି ମାରିଦେଲା। ମାନେ 4 ଜଣ ମଲେ, ଶ୍ୟାମସୁନ୍ଦର କେଡ଼ିଆ ଏବଂ କାନ୍ତା ଦାସ ଆଉ 2 ଜଣ ସୁପାରି କିଲର। ଯେମିତି ପ୍ରମାଣପତ୍ର କିଛି ରହିବ ନାହିଁ, ଖତମ କାମ। ଏବେ ଆସିବା ଲଳିତ ବାବୁଙ୍କ। ଲଳିତ ସାହୁ ଆତ୍ମହତ୍ୟା, ଆମେ ଏଇ ବାତ ଏ ଯାବତ ଆମେ ଧରୁଛୁ ସେ ଆତ୍ମହତ୍ୟା କରିଛନ୍ତି। ଲଳିତ ସାହୁ ଆତ୍ମହତ୍ୟାର 5 ଦିନ ପରେ ଖୋଲିଲେ, ନବବାବୁ ମୁହଁ ଖୋଲିଲେ ଯେ ଆଇନକୁ ତା ବାଟରେ ଯିବାକୁ ଦିଆଯାଉ। ବଢ଼ିଆ କଥା, ଆଇନକୁ ତା ବାଟରେ ଯିବାକୁ ଦିଆଯିବା କଥା। ମୁଁ ଯେଉଁ ଶ୍ୟାମସୁନ୍ଦର, କାନ୍ତା ଦାସ ଏବଂ ଆଉ ଦୁଇ ସୁପାର କିଲର, ତାପରେ ଆଉ ଯେଉଁ ଅଛି ଏଠୁ ଯାଇକରି ଚକ୍ରଧରପୁର ଆସିକି ରାଉରକେଲାରେ ଜଣେ ବେପାରୀଙ୍କୁ ହତ୍ୟା, ଏସବୁ ଜିନିଷ ହେଇଛି ସେଇ ଝାରସୁଗୁଡ଼ା। କେଉଁ କ୍ଷେତ୍ରରେ ବା କେଉଁ ମାମଲାରେ ଆଇନ ତା ବାଟରେ ଯାଇନାହିଁ? ଯେତେ ପ୍ରମାଣପତ୍ରକୁ ପୁଲିସ ହିଁ, ଆପଣ ମୁଁ ପୁଣି ଥରେ କହୁଛି, ଝାରସୁଗୁଡ଼ା ପୁଲିସ ହିଁ, ଏବଂ ସେତେବେଳେ କୋଲ୍ ସିଣ୍ଡିକେଟ୍ର ନାଁ ଜବରଦସ୍ତ ଉଠିଥିଲା। ଆଉ ତ ଆଉ କିଶୋର ମହାନ୍ତି ନବଦାସଙ୍କର ଆପଣ ଜାଣିଛନ୍ତି ପାରସ୍ପରିକ ଶତ୍ରୁତା। ଜଣେ ନବବାବୁ କଂଗ୍ରେସର, କିଶୋର ମହାନ୍ତି ହେଉଛନ୍ତି ବିଜୁ ଜନତା ଦଳର। ଏବଂ ସେତେବେଳେ ଯେଉଁ ଲିଫଲେଟ୍ ବାଣ୍ଟିଥିଲେ କିଶୋର ମହାନ୍ତି, ସେତେବେଳେ ମଧ୍ୟ ସେଥିରେ କୋଲ୍ ସିଣ୍ଡିକେଟ୍ ଆଉ ନବବାବୁଙ୍କ ନାଁ ଥିଲା। ନବବାବୁ ସେଥିରେ କେତେ ସମ୍ପୃକ୍ତ ବା ସଂଶ୍ଳିଷ୍ଟ, କ'ଣ ତାଙ୍କର ଭୂମିକା, ଆମେ ସେ ବିଷୟକୁ ଆଦୌ ଯାଉନାହୁଁ, କିନ୍ତୁ ତାଙ୍କ ନାଁ ଉଠିଥିଲା। ଏବଂ ଦେଖାଗଲା ପୁଲିସ କୌଣସି ମାମଲାରେ ଆଇନକୁ ତା ବାଟରେ ଯିବାକୁ ଦେଇନାହିଁ। ଯେଉଁଠି କିଛି ପ୍ରମାଣ ଅଛି ତାକୁ ନଷ୍ଟ କରିଦିଆଯାଇଛି। ଇଏ ହେଲା ଇତିହାସ, ଝାରସୁଗୁଡ଼ାର ଇତିହାସ। ଏବେ ଆସିବା, ଆପଣ ଦେଖିଛନ୍ତି ମମିତା ମେହେର, ମୁଁ କହୁଛି ନା ଆଇନକୁ ତା ବାଟରେ ଯିବାକୁ ଦିଆଯାଉ। ବଢ଼ିଆ କଥା କହିଲେ ନବବାବୁ। ମୋତେ କୁହନ୍ତୁ ଯେ ମାହାଙ୍ଗା ଡବଲ ମର୍ଡ଼ର ମାମଲାରେ ଆଇନକୁ ତା ବାଟରେ ଯିବାକୁ ଦିଆଯାଇଛି କି? ମମିତା ମେହେର ହତ୍ୟାକାଣ୍ଡରେ ଆଇନକୁ ତା ବାଟରେ ଯିବାକୁ ଦିଆଯାଇଛି କି? ନହେଲେ ସେ ବ୍ୟାରେକରେ ଆସିଥାନ୍ତେ, ବ୍ୟାରେକରୁ ଆସିକି ପଳେଇଥାନ୍ତେ, ସବୁ ପ୍ରମାଣପତ୍ର ନଷ୍ଟ କଲା ପରେ ଆଖୁବାଡ଼ିରୁ ତଥାକଥିତ ତାଙ୍କର ଗିରଫଦାରୀ ହେଇଥାନ୍ତା କି? ଆଇନକୁ ତା ବାଟରେ କିଏ କାହିଁକି ଛାଡ଼ୁଛି? ଇଏ ହେଉଛି ବଡ଼ କଥା। ତେଣୁ ଲଳିତ ସାହୁଙ୍କ କ୍ଷେତ୍ରରେ କାହିଁକି ସନ୍ଦେହ ଘେରରେ ଅଧିକରୁ ଅଧିକ ଜଡ଼ିତ ହୋଇପଡ଼ୁଛନ୍ତି, ସନ୍ଦେହ ଜାଲରେ ପଡ଼ୁଛନ୍ତି ନବବାବୁ? ମୁଁ ଗୋଟିଏ ଗୋଟିଏ କଥା ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିଛି। ସୁଚନ୍ଦ୍ର ପ୍ରଥମେ ଦିବ୍ୟଶଙ୍କରଙ୍କ ବିରୋଧରେ ମୁହଁ ଖୋଲିଲେ, ନାନାଦି କଥା କହିଲେ, ରଙ୍ଗଶାଳା କଥା ବି କହିଲେ, କିନ୍ତୁ ପରେ ଯେତେବେଳେ ରାଜନୈତିକ ଚାପ ବଢ଼ି ବଢ଼ିକି ଗଲା, ସେ ସିଧାସଳଖ ଗଲେ ହାଇକୋର୍ଟରେ। ହାଇକୋର୍ଟରେ କହିଲେ ଯେ ଅପପ୍ରଚାର ହେଉଛି, ମୋ ଝିଅର ଆତ୍ମା ଶାନ୍ତି ପାଇବନି, ଆମେ ଶାନ୍ତିରେ ଶୋଇପାରୁନୁ, ତେଣୁ ସବୁ ଯେଉଁ ଗଣମାଧ୍ୟମରେ ପ୍ରଚାର ଚାଲିଛି ବା ରାଜନୀତି କରାଯାଉଛି ତାକୁ ବନ୍ଦ କରା। ଲଳିତ ସାହୁଙ୍କ ବାପା ବେଲାରସନ ସେ ଗୋଟେ ଏତଲା ଦେଲେ, ତାଙ୍କ ପୁଅ ଆତ୍ମହତ୍ୟା କରିଛନ୍ତି। ସେଥିରେ ସେ ଲେଖିଲେ ଯେ ମୋ ପୁଅ ଅବାଟରେ ଯାଉଥିଲା ଏବଂ ସେ ମାନସିକ ଚାପରେ ଥିଲା। ମନେ ପକାନ୍ତୁ, ମାନସିକ ଚାପରେ ଥିଲା। କିନ୍ତୁ ସେଇ ବେଲାରସନ ପୁଣି ଥାନାକୁ ଆସିକରି ଗୋଟିଏ ଦେଲେ, ଏଫଆଇଆର୍ ଦେଲେ ଯେ ରାଜନୀତି ହେଉଛି, ବହୁତ ରାଜନୀତି ହେଉଛି ଏବଂ ଯଦି ଏମିତି ହୁଏ ଆମ ବଂଶରୁ ଆଉ କେହି ବି ଆତ୍ମହତ୍ୟା କରିଥାଇ ପାରନ୍ତି। ଆପଣ ମିଶେଇକି ଦେଖିବେ ସୁଚନ୍ଦ୍ର ଆଉ ବେଲାରସନ। ବେଲାରସନ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଆଚ୍ଛା, ଗୋଟିଏ ହତ୍ୟାକାଣ୍ଡ ବା ତାଙ୍କ ପୁଅ ଆତ୍ମହତ୍ୟା କଲା, ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ବା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାର କାରଣ କ'ଣ ଥାଇପାରେ ଆପଣ ଭାବନ୍ତୁ। ସେଥିରେ ସେ ଲେଖିଲେ ମନ୍ତ୍ରୀଙ୍କ ଘରେ ମୋ ପୁଅ ଖୁସିରେ ଥିଲା। ବାଇଟ୍ରେ କହିଛନ୍ତି ମୋ ପୁଅ ଚାପଗ୍ରସ୍ତ ଥିଲା, ଏତଲାରେ ସେ ଚାପରେ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଯେ ସେ ବହୁତ ଖୁସିରେ ଥିଲା। ବିନା ଚାପରେ ବାପାଙ୍କର ଏମିତି ବଦଳି ଯାଇପାରେ କି ସ୍ୱର, ଯେମିତି ସୁଚନ୍ଦ୍ରଙ୍କର ବଦଳିଥିଲା? ଆପଣ ଟିକେ ଭାବନ୍ତୁ, ଏ ଚାପ କାହା ତରଫରୁ ପଡ଼ିଥାଇପାରେ? ବିଭିନ୍ନ କଥା ଉଠିଛି। ଯେଉଁ ସବୁ ପ୍ରଶ୍ନ, ଯେମିତି ଯେତେ ପ୍ରଶ୍ନ ଦିବ୍ୟଶଙ୍କରଙ୍କୁ ପଚରାଗଲା, ମୁଁ ସେ ହତ୍ୟାକାଣ୍ଡରେ ନାହିଁ। ବାବୁ, ତୁମକୁ ତ ହତ୍ୟାକାଣ୍ଡ କଥା କେହି ପଚାରୁନଥିଲା। ତୁମେ ରାତିରେ ସେଠି ଯାଇକି ରହୁଥିଲ କି କଲେଜ ଅତିଥିଶାଳାରେ? ତୁମର ଗୋବିନ୍ଦର କ'ଣ ସବୁ ଭାବଦୋସ୍ତି ଥିଲା? ରାୟପୁର ଘରେ କିଛି ବୁଝାମଣା ବୈଠକ ହେଇଥିଲା କି? ଇଏ ପ୍ରଶ୍ନର ଉତ୍ତର ସେ ଆଦୌ ଦେଲେ ନାହିଁ। ତୁମେ ଏତିକି ଦିନ କେଉଁଠି ଥିଲ? ତୁମର ଟୁର୍ ଡାଏରୀ ସମ୍ପର୍କରେ ଯେଉଁ ସବୁ କଥା ଉଠୁଛି, ତୁମେ ସେ ସମ୍ପର୍କରେ କିଛି ଉଁ ଚୁଁ ସିଏ କିଛି କହିଲେନି। ବର୍ତ୍ତମାନ ଯେଉଁ ଲଳିତ ଆତ୍ମହତ୍ୟା ଘଟଣାରେ ଯେଉଁ ସବୁ ପ୍ରଶ୍ନ ଆସୁଛି, ବିରୋଧୀ ଦଳ ଯେଉଁ ପ୍ରଶ୍ନ ସବୁ ପଚାରୁଛନ୍ତି, ତାକୁ ତ ବାଇଁ ବାଇଁ ଉଡ଼େଇ ଦେଇ ହେବନି। ତାର ଗୋଟିଏ ସରଳ ଏବଂ ସ୍ପଷ୍ଟ ଉତ୍ତର ମିଳିବା ଆବଶ୍ୟକ। କିଏ ପ୍ରଥମେ ଦେଖିଲା? ତାଙ୍କୁ ଫେନ୍ରୁ ଓହ୍ଲେଇଲା କିଏ? ସେ ଝୁଲୁଥିବା ଅବସ୍ଥାରେ ଫଟୋ ନିଆଯାଇଥିଲା କି? ତାଙ୍କ ଭାଇ ସେଇଠି ତାଙ୍କ ପାଖରେ ରହିକି ସେ ଅନ୍ୟତ୍ର କାମ କରନ୍ତି। ତାଙ୍କୁ କିଏ ଫୋନ୍ କରିକି ଜଣେଇଲା? କେଉଁ ପୁଲିସ ଅଧିକାରୀ ସେ ଜାଗାରେ ପହଞ୍ଚିଥିଲା? ପଞ୍ଚନାମା କିଏ ପ୍ରସ୍ତୁତ କରିଥିଲା? ଏବଂ ମନ୍ତ୍ରୀଙ୍କ ଘରେ ଗୋଟିଏ ଆତ୍ମହତ୍ୟା ଘଟଣା ଘଟିଛି, କେଉଁ ପୁଲିସ ଅଫିସର ମନ୍ତ୍ରୀଙ୍କୁ ପ୍ରଥମେ ସୂଚନା ଦେଇଥିଲା ଯେ ଆପଣଙ୍କ ଘରେ ଏମିତି ଗୋଟିଏ ଅଘଟଣ ଘଟିଛି? କିମ୍ବା ତାଙ୍କ ଝିଅକୁ କୌଣସି ସୂଚନା ଦିଆଯାଇଥିଲା କି? ଯଦି ଝିଅ ଆଗରୁ ଜାଣିଲେ, ଝିଅ ଏବଂ କେଉଁ ପୁଲିସ ଅଫିସର ବା ପ୍ରଶାସନିକ ଅଧିକାରୀଙ୍କ ସହିତ ବାର୍ତ୍ତାଳାପ ହେଇଛି? କଲ୍ ରେକର୍ଡ଼, ମୃତ ଲଳିତ ସାହୁଙ୍କ କଲ୍ ରେକର୍ଡ଼ କାହିଁକି ସାର୍ବଜନୀନ କରାଯାଉନି? ସେ କାହାକୁ କାହାକୁ ମୃତ୍ୟୁ ପୂର୍ବରୁ କଥା ହେଇଥିଲେ? ଯେଉଁ ଚାପ କଥା କୁହାଯାଉଛି, ସେ ଚାପର କ'ଣ ଅବାଟ ଯେଉଁଟା, ସେ ଅବାଟଟା କ'ଣ? ତାଙ୍କର କିଛି ପରକ୍ରିୟା ପ୍ରୀତି ଥିଲା କି? ଆଉ ତାଙ୍କ ଆକାଉଣ୍ଟକୁ ଯେଉଁ ପଇସା ଆସୁଥିଲା ଯାଉଥିଲା, ସେ କିଏ ଡିପୋଜିଟ୍ କରୁଥିଲା? ବଡ଼ ଏମାଉଣ୍ଟ, ସେ ତ 8-10 ହଜାର ଟଙ୍କା ଦରମା ପାଉଥିଲେ, କିନ୍ତୁ ଅଧିକ ଏମାଉଣ୍ଟ କିଏ ସେଥିରେ ଡିପୋଜିଟ୍ କରୁଥିଲା ଆଉ କେମିତି ଯାଉଥିଲା? ଇଏ ଯେଉଁ ତମାମ ପ୍ରଶ୍ନ। ତାପରେ ତ ଅଛି, ରାତିରେ କାହିଁକି ହେଲା? ଗାଇଡ଼ଲାଇନକୁ ଉଲ୍ଲଂଘନ କରିକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବିଭାଗର ଡାକ୍ତରମାନେ କାହିଁକି ବିନା ଭିଡ଼ିଓଗ୍ରାଫିରେ ରାତି 12ଟାରେ ପୋଷ୍ଟମର୍ଟମ କଲେ? ସବୁଠୁ ବଡ଼ ପ୍ରଶ୍ନ ହେଉଛି, ମୁଁ ଯେମିତି ଆଗରୁ କହିଲି, ଶ୍ୟାମସୁନ୍ଦର କେଡ଼ିଆ ପୁଲିସ କେମିତି ତମାମ କରିଦେଲା। ଇଏ ଯେଉଁ ଅଛନ୍ତି ଆଇଆଇସି, ସିଏ ହେଲେ ସାବିତ୍ରୀ ବଳ, 5 ବର୍ଷ ହେଲା ସେଇଠି ଅଛନ୍ତି ସେ ବାଞ୍ଛା ସାହୁ। ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନରେ ଶାସକ ବିଜୁ ଜନତା ଦଳର ବିଜୟ ହେଲା, ଯେଉଁ ବିଜୟ ଶୋଭାଯାତ୍ରାରେ ସାବିତ୍ରୀ ବଳ ସରକାରୀ କର୍ମଚାରୀ, ସିଏ ଯେମିତି ଭିକ୍ଟ୍ରି ସାଇନ୍ ଦେଖେଇକି ଆନନ୍ଦ ପ୍ରକାଶ କରୁଥିଲେ ଯେ ସତରେ ତାଙ୍କର ହିଁ ବିଜୟ ହେଇଛି। ତେଣୁ ତାଙ୍କ ପାଖରୁ ଆଇନ ଠିକ୍ ବାଟରେ ଯିବ ବୋଲି ଆପଣ ଆଶା କରିପାରିବେ କି? ତେଣୁ ମୋଟାମୋଟି ଭାବେ ସବୁ ସନ୍ଦେହ ବା ଯେଉଁ ପ୍ରଶ୍ନ ଉଠୁଛି, ନବବାବୁଙ୍କୁ ସନ୍ଦେହ ପରିସରକୁ ଆଣିଛି। ନବବାବୁ ସେଦିନ କେଉଁଠି ଥିଲେ? କୁହାଯାଉଛି ସେଦିନ ସେ ଝାରସୁଗୁଡ଼ାରେ ଥିଲେ। ତେଣୁ କ'ଣ ସ୍ପଷ୍ଟ ଚିତ୍ର ପ୍ରଶାସନ ପାଖରୁ ଆପଣ ଆଶା କରିପାରିବେ କି? ଯଦି ସାବିତ୍ରୀ ବଳ ଭିକ୍ଟ୍ରି ସାଇନ୍ ଦେଖେଇବେ, ଦେଖେଇକି ଗୋଟେ ବିଜୁ ଜନତା ଦଳର ଏଜେଣ୍ଟ ଭାବେ ନିଜକୁ ପ୍ରତିପାଦିତ କରେଇବେ, ତାଙ୍କ ତରଫରୁ ନବବାବୁ କହିଲା ଭଳିଆ ଆଇନକୁ ତା ବାଟରେ ଯିବାକୁ ଦିଅ, ଏ ସାବିତ୍ରୀ ବଳ ଥିବା ଯାଏ ଆଇନ ତା ବାଟରେ କଦା କସ୍ମିନ କାଳେ ଯାଇପାରିବ କି? ତା ଛଡ଼ା ଝାରସୁଗୁଡ଼ାର ତ ଇତିହାସ ଅଛି, ପ୍ରମାଣପତ୍ର ସାଫ। ଏହାପରେ ଆପଣମାନେ କହନ୍ତୁ ଯେ ଲଳିତ ସାହୁ ମୃତ୍ୟୁ ଘଟଣାରେ ବା ଆତ୍ମହତ୍ୟା ଘଟଣାରେ ନବୀନ ବାବୁ ସେଇ ପୁରୁଣା ପଦ୍ଧତିରେ ଚଲେଇ ଯିବେ ନା ଉଚ୍ଚସ୍ତରୀୟ ତଦନ୍ତର ଆଦେଶ ଦେବେ? ଆପଣ କ'ଣ ଭାବୁଛନ୍ତି? ଭାବୁଥାନ୍ତୁ। କିଛି ଯେଉଁ ଆମେ ସବୁ ମତାମତ ସାଙ୍ଗେ ସାଙ୍ଗେ ତୁରନ୍ତ ଯେ ସମୟ ହେଲାଣି। ବସନ୍ତ କୁମାର ନାୟକ, ଯେଉଁ ସରକାରଙ୍କର କାର୍ଯ୍ୟଶୈଳୀ ପ୍ରଚଳିତ ସାମ୍ବିଧାନିକ ବ୍ୟବସ୍ଥାର ସବୁ ଅବକ୍ଷୟ ଘଟୁଛି, ଯେଉଁ ସେ ଲେଖିଛନ୍ତି। ଦେବପ୍ରସାଦ ପଣ୍ଡା ଲେଖିଛନ୍ତି, "People have become cowards." ମାନେ ଭୟ ହେଇଗଲେଣି, କ'ଣ କରିବେ ଆପଣ? ଆଉ ସାହସୀ ହେଇକରି ଆସିକି ଅସୁବିଧାରେ କାହିଁକି ପଡ଼ିବେ? ସେମାନେ ସେମିତି କାୱାର୍ଡ଼ ହେଇକି ଥାଆନ୍ତୁ। ରାମଚନ୍ଦ୍ର ହୋତା, ନବୀନ ପଟ୍ଟନାୟକ, ଦିବ୍ୟସିଂହ ଦେବ, ଶଙ୍କରାଚାର୍ଯ୍ୟ ଏମାନେ ଆଗକୁ ଆସିବା କଥା। କ'ଣ ସତ ଯେଉଁ ଖୋଳାଖୋଳି ହେଉଛି ତାର ସତ କ'ଣ ତାହା ସମସ୍ତଙ୍କୁ ଜଣାଇବା କଥା। ଅରୁଣ ବିଶ୍ୱାଳ କହିଛନ୍ତି, "Puzzle after puzzle continues, nothing so far inquiry." କିଛି ଇନକ୍ୱାରିରେ କିଛି ହେବ ନାହିଁ। ସେ କହୁଛନ୍ତି ଯାହା ହେଉଛି ସେ ସବୁ ଚାଲିବ, କିଛି ହେଇପାରିବନି। ମନୋଜ ଦାସ, ଅପରାଜିତା ଷଡ଼ଙ୍ଗୀ କହିବାରୁ ଶ୍ରୀମନ୍ଦିର ଇସ୍ୟୁଟା ସାମ୍ନାକୁ ଆସିଲା, ଏଇଟା ହେଉଛି ବଡ଼ କଥା। ଏବଂ ଅଶ୍ୱିନୀ ପ୍ରଧାନ ଲେଖିଛନ୍ତି, କାହାର ମନ୍ତ୍ରୀପଦ ଚାଲିଗଲେ ବା କାହାକୁ ଫାଶୀ ହେଲେ ଚାଲି ଯାଇଥିବା ପୁଅ ଝିଅମାନେ ଲଳିତ ବାବୁ ଫେରିବେ ନାହିଁ। ତେଣୁ ଆଉ ଏଥିରେ ସବୁ ଟଙ୍କାର ଖେଳ, ଏ କିଛି ଭାବିବାର ନାହିଁ। ଆପଣମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଅନେକ ଆମେ ତ ପଢ଼ି ପାରୁନୁ, ଏତେ ଉତ୍ତର ଆସୁଛି, ମତ ଆସୁଛି, ଆମକୁ ନିଜକୁ ଖରାପ ଲାଗୁଛି ଯେ ଆମେ ଏମିତି ବାଛି ବାଛି ଗୋଟିଏ ଦୁଇଟା କହୁଛୁ ସମୟ ଅଭାବରୁ। ତଥାପି ଆମେ ଆଶା କରିବୁ ଆପଣ ମତାମତ ରଖିବେ। ଯେଉଁ କହିବାର ଯେଉଁ ମାନେ ମତାମତ ଦେବାର ଯେଉଁ ସେ ଗୋଟେ ସାହସ ବଢ଼ାଏ। ମୁଁ ଯାହା କହୁଛି ଯୁକ୍ତିଯୁକ୍ତ ଭାବରେ କହିବି କି ନାହିଁ, ଆପଣ ଭାବିବେ ଏବଂ ମତାମତ ରଖିବେ। ଆଜି ଏତିକି। ମୁଁ ଆଗ୍ରହ କରିବି ଯେ ଏ ସପ୍ତାହ ତ ଆପଣମାନଙ୍କର ବହୁତ ଭଲରେ ଯାଉ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିବି, କିନ୍ତୁ ତାରି ଭିତରେ ଅନୁରୋଧ କରିବି, ନିର୍ଭୟ ଗୁମର କଥାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ। ଗୋଟେ ନୂଆ ମୁଭମେଣ୍ଟ ହଉ, ଦେଖିବେ ସତ୍ୟ ସମସ୍ତଙ୍କ ଆଗରେ ଅଧିକ ଉଜ୍ଜଳ ଭାବେ ପ୍ରକଟିତ ହେବ। ନମସ୍କାର।